ଭାଇ, ଆମ ଗୁଡୁ ଆଜି ଚୁଟି କାଟିକି ଆସିଛି। ଦେଖିଆ, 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 ସବୁବେଳେ ବୁଲିନି, ଦେଖେ। ନା, ଭଲ ହେଇନି।
କଣ?
ନା, କିଏ କାଟି ଦେଇଛି? କିଏ କାଟିଦେଲା? ସେଲୁନରେ କିଏ କାଟିଦେଲା? ଭଲ କାଟି ଦେଇଛି। ସେପଟେ ଦେ। ବଢ଼ିଆ ହେଇଦେଇ। ପ୍ୟାଣ୍ଟ ପିନ୍ଧିନୁ। ଖାଇ ଖୋଲ, ଖୋଲିନି, ଦେଖ, ଖୋଲିନି। ଇଏ ହେଉଛନ୍ତି ଗୁଡୁ, ଛୋଟ ପିଲା। ସେ ମୋତେ ବାଡ଼ି ଉଠାଉଛନ୍ତି ବାଡ଼େଇବେ ବୋଲି। ମୋ ଦେହ ଖରାପ, ମୋତେ ସେ ମାରିବେ। ଦେଖନ୍ତୁ କେତେ ଜୋର ବାଡ଼ି ଉଠୁଛି। ନା ନା ନା, ଗୁଡୁ କାଟୁଛି, କାଟୁଛି, କାଟୁଛି। ତମେ ମୋତେ କାଇଁ ମାରୁଛ? ମାରୁଛ କ'ଣ ପାଇଁ? ପୁଣି ବାଡ଼େଇଲୁ? ମାରୁଛ କ'ଣ ପାଇଁ? ଦେଖିନି କିଏ ଇଏ? ଗୁଡୁ ଆଜି ଚୁଟି କାଟିଛନ୍ତି। ଗୋଟେ ଛତିଆ କଟ୍ କଟା ହେଇଛି। ଏଟା କି କଟ୍? କି କଟ୍ ଏଟା? ମତେ ମାରିବ? ଆଉ ମାରିବ? ଏମିତି ଚିପି ଦେବି, ଶେଷ। ତୋଫାନକୁ ମାରିବ। କ'ଣ ହେଲା ଗଗନ? ଆରେ, କ'ଣ କହୁଛୁ?
ଭଲ ଗପ।
ଭଲ।
ଗପ।
ଗାପୁ।
ଗପ।
ଗାପୁ।
ଗପ।
ମାଇଲୁ ମତେ? ମାରିଲୁ କଣ ପାଇଁ?
ଗୋଟେ
ଖୁସି ଖୁସି। ମୁଁ ମାରିବି ଗୋଟେ ଖୁସି।
ନା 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 ନା।
ତୋଫାନ, ଯିଏକି ସବୁବେଳେ ମୋର ଗୋଡ଼ ଘଷା ଘଷିଠୁ ଆରମ୍ଭ କରି ହାତ ସବୁବେଳେ ସେ ଆସି ମସାଜ କରିଦିଅନ୍ତି। ଦେଖ, ଏବେ ଆଙ୍ଗୁଳି ଫୁଟଉଛନ୍ତି। ତାଙ୍କୁ ସେ କିଛି ନିଅନ୍ତିନି। ତାଙ୍କୁ କେବଳ 2ଟି ଅଣ୍ଡା ରୋଲ୍, ଗୋଟେ ଚାଉମିନ ଆଉ ସିଝା ଅଣ୍ଡା 4ଟା। ବେଶୀ କିଛି ମାଗନ୍ତିନି, ଏତିକି ମାଗନ୍ତି। ଆଉ ଜଣେ ଏଇଠି ଅଛନ୍ତି, ବସିଛନ୍ତି ପାଖରେ, ଯିଏକି ଖାଲି ଚିକିଣିଆ ଖାଇବେ। ଆଉ ଟିକେ ଘଷି ଦେବାକୁ କହିଲେ କହିବେ ମୁଁ ଓଜନ ବେଶୀ, ଠିଆ ହେଇପାରିବିନି।
ତୁ ମତେ କହିଲୁଣି କୋଉଦିନ?
ତତେ ମୁଁ କହିନି ରୋଲ ପୁଣି। ତୋଫାନ ଆମର ଏଇଠି ଗୋଟେ ଭାଇ। କ'ଣ ତୋଫାନ, ଆଉ ଭଲ ସବୁ? ତୋଫାନକୁ ମୁଁ ସବୁ ଟ୍ରିକ୍ ଶିଖେଇ ଦେଇଛି, କେମିତି କ'ଣ ଘଷିଲେ କ'ଣ କେମିତି ସବୁ ଶିଖିଛ ତ? ଭୁଲିବନି? ହଁ, ଠିକ ଅଛି, ଚାଲ।